ୟୁକ୍ରେନରେ ଡାକ୍ତରୀ ପାଠ ପଢ଼ିବା ପାଇଁ ଯାଇଥିବା ଛାତ୍ରୀ କେଉଁଭଳି ଭାବରେ ଫସି ରହିଛନ୍ତି, ତାର ଏକ ଚିତ୍ର ସାମ୍ନାକୁ ଆସୁଛି। ସମ୍ବଲପୁର କୁଚିଣ୍ଡାର ଇଏ ହେଉଛନ୍ତି ଛାତ୍ରୀ। କୁଚିଣ୍ଡାର ସରୋଜିନୀ ପଟେଲ ଏବଂ ସୁଶୀଲ ଚୌଧୁରୀଙ୍କର ବଡ଼ ଝିଅ ୟୁରିକା ଚୌଧୁରୀ ସେଠାରେ ଭୟଭୀତ ଅବସ୍ଥାରେ ଅଛନ୍ତି। ବାପା ମା ତାଙ୍କୁ ଭିଡିଓ କଲ୍ ମାଧ୍ୟମରେ ଆଶ୍ୱାସନା ଦେବା ସହିତ ଉଭୟ ରାଜ୍ୟ ଓ କେନ୍ଦ୍ର ସରକାରଙ୍କୁ ଝିଅକୁ ଫେରାଇ ଆଣିବା ପାଇଁ ନିବେଦନ କରୁଛନ୍ତି।
ମୋବାଇଲ ସବୁ ଚାର୍ଜ କରି ଛାତ୍ରମାନେ ସ୍ୱାଭାବିକ ଭାବେ ସେମାନେ ଡରିକିରି ଅଛନ୍। ଆଉ ସେମାନେ ଆମେ ଅଭିଭାବକ ଆକାରରେ ମୁଇଁ ଆପଣମାନଙ୍କର ମାଧ୍ୟମରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶା, ମାନ୍ୟବର କେନ୍ଦ୍ରମନ୍ତ୍ରୀ ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଅନୁରୋଧ କରୁଛେଁ ଯେ ଓଡ଼ିଶା ସରକାର ବି କେନ୍ଦ୍ର ସରକାର ବି ପ୍ରୟାସ କରୁନ୍ ଆଉ ଆମର ଛୁଆମାନକେ ଫିରେଇ ଆନୁନ୍।
ୟୁକ୍ରେନରେ ଡାକ୍ତରୀ ପାଠ ପଢ଼ିବା ପାଇଁ ଯାଇଥିବା ଛାତ୍ରୀ କେଉଁଭଳି ଭାବରେ ଫସି ରହିଛନ୍ତି, ତାର ଏକ ଚିତ୍ର ସାମ୍ନାକୁ ଆସୁଛି। ସମ୍ବଲପୁର କୁଚିଣ୍ଡାର ଇଏ ହେଉଛନ୍ତି ଛାତ୍ରୀ। କୁଚିଣ୍ଡାର ସରୋଜିନୀ ପଟେଲ ଏବଂ ସୁଶୀଲ ଚୌଧୁରୀଙ୍କର ବଡ଼ ଝିଅ ୟୁରିକା ଚୌଧୁରୀ ସେଠାରେ ଭୟଭୀତ ଅବସ୍ଥାରେ ଅଛନ୍ତି। ବାପା ମା ତାଙ୍କୁ ଭିଡିଓ କଲ୍ ମାଧ୍ୟମରେ ଆଶ୍ୱାସନା ଦେବା ସହିତ ଉଭୟ ରାଜ୍ୟ ଓ କେନ୍ଦ୍ର ସରକାରଙ୍କୁ ଝିଅକୁ ଫେରାଇ ଆଣିବା ପାଇଁ ନିବେଦନ କରୁଛନ୍ତି।
ମୋବାଇଲ ସବୁ ଚାର୍ଜ କରି ଛାତ୍ରମାନେ ସ୍ୱାଭାବିକ ଭାବେ ସେମାନେ ଡରିକିରି ଅଛନ୍। ଆଉ ସେମାନେ ଆମେ ଅଭିଭାବକ ଆକାରରେ ମୁଇଁ ଆପଣମାନଙ୍କର ମାଧ୍ୟମରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶା, ମାନ୍ୟବର କେନ୍ଦ୍ରମନ୍ତ୍ରୀ ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଅନୁରୋଧ କରୁଛେଁ ଯେ ଓଡ଼ିଶା ସରକାର ବି କେନ୍ଦ୍ର ସରକାର ବି ପ୍ରୟାସ କରୁନ୍ ଆଉ ଆମର ଛୁଆମାନକେ ଫିରେଇ ଆନୁନ୍।